ଆଗକୁ ଦୁଇଟି ଲଘୁଚାପ ଆସୁଥିବା ବେଳେ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ସବୁ ବ୍ଲକରେ ରେକର୍ଡ ବର୍ଷା ହୋଇଛି। ନନ୍ଦପୁର, ବୈପାରିଗୁଡ଼ା, କୋରାପୁଟରେ ପ୍ରବଳ ବର୍ଷା ହେଉଛି। ଜିଲ୍ଲାରେ 562 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲମତାପୁଟରେ 90 ମିଲିମିଟର, ନନ୍ଦପୁରରେ 101, କୋରାପୁଟରେ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଭିତରେ ମାଟି ଅତଡ଼ା ଧସିଛି। ପାହାଡ଼ ଉପରୁ ମାଟି ଖସିବା ଫଳରେ କୋରାପୁଟ ଏବଂ ଲମତାପୁଟ ଘାଟିରେ ପଥର ଜମିଛି। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଚେତାବନୀ ମଧ୍ୟ ଦିଆଯାଇଛି ଲଘୁଚାପ ଯୋଗୁଁ ପ୍ରବଳ ବର୍ଷାର, ଆଉ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେକର୍ଡ ବର୍ଷା ମଧ୍ୟ କରାଯାଇଛି ସବୁ ବ୍ଲକରେ। ଦୁଇଟି ଲଘୁଚାପ ଆଗକୁ ଆସୁଛି। କୋରାପୁଟରେ ପ୍ରବଳ ବର୍ଷା ଜାରି ରହିଛି। ନନ୍ଦପୁର, ବୈପାରିଗୁଡ଼ା, କୋରାପୁଟରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। 562 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଜିଲ୍ଲାରେ। ଲମତାପୁଟରେ 90 ମିଲିମିଟର, ନନ୍ଦପୁରରେ 101 ମିଲିମିଟର, କୋରାପୁଟରେ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ ବର୍ଷା ପାଇଁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ସେପଟେ ଦକ୍ଷିଣ ଓଡ଼ିଶାକୁ ବର୍ଷା ଭୟ, ପ୍ରସ୍ତୁତ ରହିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବିନା ଅନୁମତିରେ କେହି ଛାଡ଼ି ପାରିବେନି ହେଡକ୍ୱାର୍ଟର୍ସ। ଅଫିସରଙ୍କୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ବିଭାଗ ସଜାଗ ରହିଛି। ପାଣିପାଗ ବିଭାଗର ସୂଚନା ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଦକ୍ଷିଣ ଓଡ଼ିଶାକୁ ବର୍ଷା ଭୟ, କର୍ମଚାରୀ ଛାଡ଼ିବେନି ମୁଖ୍ୟାଳୟ। ଆଗକୁ ଦୁଇଟି ଲଘୁଚାପ ଆସୁଛି, ଆଉ ତା ପୂର୍ବରୁ ବଡ଼ ପ୍ରସ୍ତୁତି, ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବିନା ଅନୁମତିରେ ସରକାରୀ କର୍ମଚାରୀ ହେଡକ୍ୱାର୍ଟର୍ସ ଛାଡ଼ିପାରିବେ ନାହିଁ, ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଅଫିସରମାନଙ୍କୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜରୁରୀକାଳୀନ ବିଭାଗ ମଧ୍ୟ ସଜାଗ ରହିଛି। ପାଣିପାଗ ବିଭାଗର ସୂଚନା ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଜରୁରୀକାଳୀନ ବିଭାଗକୁ ସଜାଗରେ ରଖାଯାଇଛି। ଆଗକୁ ଦୁଇଟି ଲଘୁଚାପ ଆସୁଥିବା ବେଳେ କୋରାପୁଟରେ ପ୍ରବଳ ବର୍ଷା, ଅନ୍ୟପଟେ ଦକ୍ଷିଣ ଓଡ଼ିଶାକୁ ବର୍ଷା ଭୟ, ତା ପୂର୍ବରୁ ପ୍ରସ୍ତୁତିକୁ ଜୋରଦାର କରାଯାଉଛି। ଗଞ୍ଜାମ ଜିଲ୍ଲାପାଳ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଏବଂ ବ୍ରହ୍ମପୁର ମଧ୍ୟ ଗଞ୍ଜାମରୁ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ସୌମ୍ୟ, ଆପଣଙ୍କଠୁ କୋରାପୁଟର ସ୍ଥିତି ବାବଦରେ ଜାଣିବାକୁ ଚାହିଁବୁ। ବର୍ଷାର ପ୍ରଭାବ ବର୍ତ୍ତମାନ ସମୟରେ କେମିତି ରହିଛି ଏବଂ କ'ଣ ସବୁ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଲାଣି, ପ୍ରସ୍ତୁତି କେମିତି?
ଦେଖନ୍ତୁ ମୁକେଶ, ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସୃଷ୍ଟ ଲଘୁଚାପ ଧୀରେ ଧୀରେ ଘନେଇବାରେ ଲାଗିଛି। ଏହାର ପ୍ରଭାବରେ କୋରାପୁଟରେ ତୁଆକୁ ତୁଆ ବର୍ଷା ଲାଗି ରହିଛି। ଯଦି କହିପାରିବା, ଯେଉଁ ଲଘୁଚାପ ଯଦି ଅଧିକ ଘନୀଭୂତ ହେବ, ତାହେଲେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ 27 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ କୋରାପୁଟ ଜିଲ୍ଲା ପ୍ରଶାସନ, କୋରାପୁଟ ଜିଲ୍ଲାପାଳ ଏ ନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମାରେ ରହିଛି, ସମସ୍ତ ସରକାରୀ ଅଫିସରଙ୍କ ଛୁଟି ବାତିଲ କରାଯାଇଛି ଏବଂ କୌଣସି ବି ଅଫିସର ମୁଖ୍ୟାଳୟ ଛାଡ଼ିବେ ନାହିଁ। ଯଦି ଅତ୍ୟନ୍ତ ଜରୁରୀ କାମ ପଡ଼େ, ତାହେଲେ ଜିଲ୍ଲାପାଳଙ୍କର ଅନୁମତି ଆବଶ୍ୟକ ରହିଛି। ଜିଲ୍ଲାପାଳ ଅନୁମତି ଦେଲେ ହିଁ ଯାଇପାରିବେ। ଯଦି କହିପାରିବା, ବିଶେଷ କରି ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ 562 ମିଲିମିଟର ବର୍ଷା ହୋଇଛି, ଯାହାକି ନନ୍ଦପୁରରେ 101 ମିଲିମିଟର ବର୍ଷା ରହିଛି। ନନ୍ଦପୁରରେ, କୋରାପୁଟରେ 80 ମିଲିମିଟର ବର୍ଷା ରହିଛି। ଯଦି ଏ ନେଇ କହିବା, ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ବିଶେଷ କରି ଯେଉଁ ରହିଛି ବ୍ଲକ ଅଞ୍ଚଳରେ ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବାକୁ କୁହାଯାଇଛି ଏବଂ ତହସିଲଦାର ଏବଂ ବିଡିଓ ଯେକୌଣସି ପରିସ୍ଥିତିର ମୁକାବିଲା କରିବେ ଏବଂ ସ୍ଥିତି ଅନୁଯାୟୀ ସମସ୍ୟାର ସମାଧାନ କରିବେ। ଯଦି କୌଣସି ଅଘଟଣ ଘଟେ, ତାହେଲେ 48 ଘଣ୍ଟା ମଧ୍ୟରେ ସେଇ ଘଟଣା ସମସ୍ୟାର ସମାଧାନ ହେବା ସଙ୍ଗେ ସଙ୍ଗେ କ୍ଷତିପୂରଣ ଦିଆଯିବ। ଯଦି ଅନ୍ୟପଟେ କହିବା, ରହିଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ବି ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଯେଉଁ ରହିଛି ଭୂସ୍ଖଳନ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଆଶ୍ରୟ ସ୍ଥଳକୁ ଅଣାଯିବା ପାଇଁ ବି ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ସବୁ ଅଞ୍ଚଳରେ
କୋରାପୁଟରେ ପ୍ରସ୍ତୁତିକୁ ମଧ୍ୟ ଜୋରଦାର କରାଯାଇଛି।
ଗଞ୍ଜାମରୁ ମଧ୍ୟ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଅଛନ୍ତି। ରାକେଶ, ଗଞ୍ଜାମକୁ ମଧ୍ୟ ଆଲର୍ଟ ରହିଛି। ଲଘୁଚାପ ଦ୍ୱାରା ପ୍ରବଳ ବର୍ଷା ମଧ୍ୟ ଗଞ୍ଜାମରେ ହେବ ବୋଲି ଆକଳନ କରାଯାଉଛି ଏବଂ ପ୍ରସ୍ତୁତି କେମିତି ଏବଂ ସବୁ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା ସନ୍ଧ୍ୟାରେ ଏବଂ ଯେଉଁ ଜରୁରୀକାଳୀନ କକ୍ଷ ଆମର ରହିଛି, କଣ୍ଟ୍ରୋଲ ରୁମ୍, ତାକୁ 24 ଘଣ୍ଟିଆ ଖୋଲା ରଖାଯାଇଛି। ଏବଂ ଯେହେତୁ 26 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ରହିଛି ଗଞ୍ଜାମରେ, ଖାସ କରି ଆପଣ ଯଦି ଦେଖିବେ 26 ତାରିଖରେ ଯେଉଁ ଅବପାତ ରହିଛି ସେ ଗୋପାଳପୁର ଦେଇକି ଉପକୂଳ ଛୁଇଁବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି ଯେ 26 ତାରିଖ ଦିନ ଅବପାତଟି ଗୋପାଳପୁର ଦେଇ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇପାରେ ଏବଂ ଉପକୂଳ ଛୁଇଁପାରେ। ତେଣୁ ଖାସ କରି ଗୋପାଳପୁର କଥା ଯଦି ଦେଖିବା, ତାହେଲେ ଗୋପାଳପୁରକୁ ବେଶୀ ସତର୍କତା ଜାରି କରାଯାଇଛି ଏବଂ ଗୋପାଳପୁର ଏନ୍ଏସି ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ସେମାନଙ୍କୁ ସମସ୍ତଙ୍କୁ ହାଇ ଆଲର୍ଟ କରାଯାଇଛି। ଜିଲ୍ଲାର ଅନ୍ୟ ଅଞ୍ଚଳକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ସମସ୍ତ ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଛନ୍ତି, କାହାରି ବି ଛୁଟି କେହି ରହିପାରିବେ ନାହିଁ, କେହି ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ, ଜିଲ୍ଲାପାଳ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଖାସ କରି ଯଦି ଦେଖିବେ 26 ତାରିଖ ପର୍ଯ୍ୟନ୍ତ ସରକାରୀ ଦିବସ ରହିଛି, ସରକାରୀ ୱାର୍କିଂ ଡେ ରହିଛି। ତେଣୁ ଯେହେତୁ ଛୁଟି ଦିବସ ନାହିଁ, ତେଣୁ କାହାର ଛୁଟି ସେମିତି କିଛି ନାହିଁ ନେବା ପାଇଁ। ଯଦି କାହାର ଜରୁରୀକାଳୀନ ପରିସ୍ଥିତି ଆସେ, ତାହେଲେ ସେ ଜିଲ୍ଲାପାଳ ବା କିମ୍ବା ତାଙ୍କର ଯିଏ ଉପରସ୍ଥ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ପ୍ରାୟ ଅନୁମତି ନେଇକି ଛୁଟି ରହିପାରିବେ, କିନ୍ତୁ ସେଥିପାଇଁ ଅନୁମତି ନେବା ପାଇଁ ପଡ଼ିବ। ଏବଂ ଖାସ କରି ଯଦି ଦେଖିବେ, ଯିଏ ଆମର ରହିଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ, ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ଗୋପାଳପୁର ଏନ୍ଏସି, ଏ ସମସ୍ତଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ କୁହାଯାଇଛି ଯେ କୌଣସି ନିହାତି ଜରୁରୀ ନଥିଲେ ସେମାନଙ୍କୁ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ଏବଂ ସମସ୍ତେ ଆଲର୍ଟ ରହିବେ।
ଓକେ, ଆଲର୍ଟରେ ମଧ୍ୟ ରଖାଯାଇଛି, ଅଫିସରମାନଙ୍କୁ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ ରାକେଶ ଏବଂ ସୌମ୍ୟ ଆପଣଙ୍କର ସୂଚନା ପାଇଁ।